ହଁ, ସେ ଏମିତି ଅଭଦ୍ର ନୁହଁ, ଏଭଳି ଏକ ନା। ଆପଣ ଜାଣିନା, ତା ଅଣ୍ଟା ଭାଙ୍ଗିଗଲା। ଅଣ୍ଟା ଭାଙ୍ଗିଲା ପରେ ଡାକ୍ତର କଥା ତାକୁ ମାସେ ଘରେ ରହିବ ପୀୟୁଷ। କିନ୍ତୁ ତାର ବିବେକ କେତେ ଇଏ, ମୁଁ ତାକୁ ଦେଖିବାକୁ ଯାଇଛି। ସିଏ ଯାଇକି ନାଚ କଲା ଗୋଟେ ଦିନ, ସମ୍ଭାଳି ହେଇପାରିଲା ନାହିଁ, ନା ପାର୍ଟିର କ୍ଷତି ହେଇଯିବ। ଏ ଯୋଉ ଆତ୍ମୀୟତା ଜୀବନ ସାରା ଭୁଲିବେନି।
ଯୋଉମାନେ ମାଲିକଙ୍କୁ ନିନ୍ଦା କରନ୍ତି କଣ ହବ?
ସେଇଟା ଆପଣମାନେ ଜାଣିଥିବେ, ମୁଁ କହିବାରେ କଣ। ମୁଁ ବାପୁକୁ ଯିଏ ନିନ୍ଦା କରିବ କଣ ହବ? ବହୁତ ଲୋକ ଜାଣିଛନ୍ତି, ବାପୁ ନିନ୍ଦା କରନ୍ତିନି ବାପା ମାଙ୍କୁ। ବାପା ମାଙ୍କୁ ଯିଏ ନ ପଚାରେ ସେ କାହାରିକି ପଚାରିବନି।
କିନ୍ତୁ ମାଲିକ କଳାକାରଙ୍କ ବିବାଦ ଆଇନର କାଠଗଡ଼ାକୁ ଯିବା ଉଚିତ ନୁହଁ।
ମୋର ଏଠି ଟଙ୍କାର କଥା, ତାର କାଠଗଡ଼ାକୁ ଯାଉ ନ ଯାଉ, ତାର ଆରେଷ୍ଟ ହଉ ନ ଯାଉ, ମୁଁ ଟଙ୍କା ପାଇବି, ମୋର ମୁଖ୍ୟ କଥା। ଟଙ୍କା ନେବି। କଣ କହିଲି କହିଲ?
ଟଙ୍କା ନେବେ ଆଉ?
ଟଙ୍କା ତାର ବନ୍ଧା ହଉ ନ ହଉ ସେ କଥା ମୁଁ ଜାଣିନି।
ସାଇ ସତ୍ୟଜିତ ପଣ୍ଡା। କଥା କହିବା।
ଟଙ୍କା ହାଇକୋର୍ଟ ଦବ।